ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବହୁ ପ୍ରତିଷ୍ଠିତ ଶିଳ୍ପପତିଙ୍କ ସମେତ ଅନ୍ୟ ଅଂଶୀଦାରଙ୍କ ସହ ଆଲୋଚନା କରିବେ। ନିବେଶ ପାଇଁ ରାଜ୍ୟ ସରକାର ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଜି ଶିଳ୍ପ ନେତୃତ୍ୱଙ୍କ ସହ ଆଲୋଚନା କରିବେ। ଆସନ୍ତାକାଲି ଏମ୍ଓୟୁ ସ୍ୱାକ୍ଷରିତ ହେବ। ତାଜ ହୋଟେଲରେ ଆଇଓସିଏଲ୍, ଆଇଏସ୍ପିଆର୍ଏଲ୍ ଓ ପେଟ୍ରୋନେଟ୍ ଏଲ୍ଏନ୍ଜି ସହ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିବେ। ଶିଳ୍ପପତିଙ୍କ ସହ ଆଲୋଚନା କରିବେ। 9 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ତିନି ନୂଆ ଆଇନ ଲାଗୁ ନେଇ ଆଲୋଚନା କରିବେ। ଦଳୀୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଏପର୍ଯ୍ୟନ୍ତ ରାଜ୍ୟ ବିଜେପି ସଭାପତି ଚୟନ ଝୁଲି ରହିଛି, ନିଷ୍ପତ୍ତି ହୋଇପାରିନାହିଁ। ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ରହିଛି। ଏ ପରିପ୍ରେକ୍ଷୀରେ ବିଜେପିର ଦ୍ୱିତୀୟ ସର୍ବମାନ୍ୟ ନେତା ଅମିତ ଶାହଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିବାକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଅନ୍ୟପଟେ 10 ତାରିଖରେ ଜେପି ନଡ୍ଡା ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ରାଜ୍ୟ ବିଜେପି ପାଇଁ ଚଳିତ ସପ୍ତାହ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ତିନିଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସବୁଠୁ ବଡ଼ କଥା ଯେଉଁ କୁହାଯାଉଛି ଏମ୍ଓୟୁ ସ୍ୱାକ୍ଷର ହୋଇପାରେ, କ'ଣ ଲାଗୁଛି, କ'ଣ ରହିଛି ସୂଚନା ଆଶୁତୋଷ? କେଉଁ କେଉଁ ଶିଳ୍ପପତିଙ୍କ ସହିତ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ଏବଂ କ'ଣ ସବୁ ଏମ୍ଓୟୁ ସ୍ୱାକ୍ଷରିତ ହୋଇପାରେ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ତିନିଦିନିଆ ଦିଲ୍ଲୀ ଗସ୍ତରେ ଆସି ଦିଲ୍ଲୀରେ ଗତକାଲି ରାତିରେ ପହଞ୍ଚିଛନ୍ତି ଏବଂ ଆଜି 7 ତାରିଖରେ ଯଦି ଆମେ ତାଙ୍କର ଆପଏଣ୍ଟମେଣ୍ଟ କଥା ଦେଖିବା, 10ଟା 45ରୁ 1ଟା 15 ପର୍ଯ୍ୟନ୍ତ ସେ ନୋଇଡାର ଏସିଜେ ସ୍ଥିତ ସେକ୍ଟର 126ରେ ଯୋଉ ଅଛି HCL technology, ତାକୁ ଭିଜିଟ କରିବେ ଏବଂ ସେଠାରେ କମ୍ପାନୀର ପରିସର ବୁଲିକିରି ଦେଖିବେ ଏବଂ ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏବଂ ଆଜି ଦିନ 3ଟାରୁ 5ଟା ଏବଂ 5ଟା 30ରୁ 7ଟା 30 ମଧ୍ୟରେ ସେ ଲିଡର, ଇଣ୍ଡଷ୍ଟ୍ରିର ଯୋଉ ଲିଡର ମାନେ ଅଛନ୍ତି, ଅଧିକାଂଶ ଲିଡରଙ୍କୁ ଡକାଯାଇଛି ହୋଟେଲ ତାଜ ପ୍ୟାଲେସକୁ, ତାଙ୍କ ସାଙ୍ଗରେ ଆଲୋଚନା କରିବେ। ଏବଂ 8 ତାରିଖରେ ମଧ୍ୟ ସକାଳ 11ଟାରୁ 12ଟା 45 ମଧ୍ୟରେ ଏମ୍ଓୟୁ ସାଇନ୍ ହବ ଆଇଓସିଏଲ, ଆଇଏସ୍ପିଆରଏଲ ଏବଂ ପେଟ୍ରୋନେଟ୍ ଏଲଏନଜି ଙ୍କ ସହିତ ଓଡ଼ିଶା ସରକାରଙ୍କର ତାଜ ପ୍ୟାଲେସ ହୋଟେଲରେ। ଏବଂ ଆସନ୍ତାକାଲି 3ଟାରୁ 5ଟା ଏବଂ 5ଟା 30ରୁ 7ଟା ମଧ୍ୟରେ ବହୁତ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ସହିତ ୱାନ୍ ଅନ୍ ୱାନ୍ ଡିସ୍କସନ କରିବେ ମୁଖ୍ୟମନ୍ତ୍ରୀ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଗସ୍ତ ସୂଚୀର ରହିଛି 9 ତାରିଖରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟ କରିବେ ଦେଶର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ। ଯୋଉ ତିନୋଟି ନୂଆ କାନୁନ କେନ୍ଦ୍ର ସରକାର ପାରିତ କରିଛନ୍ତି, ତାର ଇମ୍ପ୍ଲିମେଣ୍ଟେସନ ଏବଂ କୋଉଭଳି ଭାବରେ ଓଡ଼ିଶାରେ ହେଉଛି, ହେବ ଏବଂ ଲୋକଙ୍କୁ କେମିତି ନୂଆ ଆଇନ ଅନୁସାରେ ନ୍ୟାୟ ମିଳିବ, ସେଟା ନିଶ୍ଚିତ ଭାବରେ ଡିସ୍କସନ ରହିଛି, ଯୋଉଟା କି 9 ତାରିଖ ସନ୍ଧ୍ୟା 3ଟା 45ରୁ 5ଟା ପର୍ଯ୍ୟନ୍ତ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଭେଟଘାଟ ରହିଛି। ଯେମିତି ଏଲିନା ଆପଣ କହିଲେ, ଏ ସପ୍ତାହଟି ନିଶ୍ଚିତ ଭାବରେ ଓଡ଼ିଶା ବିଜେପି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପ୍ରଥମତଃ
ଇଏ ଆଶୁତୋଷ, ଯୋଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ, ଯେମିତି ଆପଣ କହିଲେ ନୂଆ ଆଇନ ବିଷୟରେ ଆଲୋଚନା ହୋଇପାରେ, ଯୋଉ ବିଜେପି ରାଜ୍ୟ ବିଜେପି ସଭାପତି ଚୟନ ନେଇ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ କି ଏବଂ ଆଗକୁ ଯୋଉ ଜେପି ନଡ୍ଡା ଆସିବେ ସେ ଦିଗରେ ମଧ୍ୟ ଆଲୋଚନା ହୋଇପାରେ କି ଆଶୁତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ସେଇ ପ୍ରଶ୍ନକୁ ଆସୁଥିଲି। ରାଜ୍ୟର ବିଜେପିର ନୂଆ ମୁଖିଆ କିଏ ହେବେ, ସେ ବିଷୟରେ ନିଶ୍ଚିତ ଭାବରେ ଡିସ୍କସନ ହବ। ସେଟା ବହୁତ ଦିନର ଫଇସଲା ରୋକି ହେଇକି ରହିଛି। ତ ଏଇ ସପ୍ତାହ ଭିତରେ ଯେମିତି ଏଲିନା ଆପଣ କହିଲେ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସେ 10 ତାରିଖରେ ଯାଇକରି ଓଡ଼ିଶାରେ ପହଞ୍ଚିବେ। 11 ତାରିଖରେ ତାଙ୍କର ଆୟୁଷ୍ମାନ ଭାରତର କାର୍ଯ୍ୟକ୍ରମର ସେ କଟକ ବାଲିଯାତ୍ରା ପଡ଼ିଆରେ ତାର ଶୁଭାରମ୍ଭ କରିବେ। ଏବଂ ନିଶ୍ଚିତ ଭାବରେ ଯୋଉ ବହୁତ ଦିନ ଧରି ମୋହନ ସରକାର ଗଠନ ହେଇସାରିଲା ପରେ ମଧ୍ୟ ନିଗମ ଅଧ୍ୟକ୍ଷଙ୍କର ନିଯୁକ୍ତି ହଉ ବା ରାଜ୍ୟରେ ନୂଆ ବିଜେପି ଅଧ୍ୟକ୍ଷ କିଏ ହବ, ଏସବୁର ରହିଛି। କେନ୍ଦ୍ରୀୟ ସଭାପତିଙ୍କର ଓଡ଼ିଶା ଗସ୍ତ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦିଲ୍ଲୀ ଗସ୍ତ ଏବଂ ତା ସାଙ୍ଗକୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଭେଟିବାଟା 9 ତାରିଖରେ ନିଶ୍ଚିତ ଭାବରେ ରାଜନୈତିକ ଗତିବିଧିକି ବଢଉଛି। ସେ ନିଗମ ଅଧ୍ୟକ୍ଷର ନାଁ ଘୋଷଣା ହଉ ବା ରାଜ୍ୟର କିଏ ନୂଆ ବିଜେପି ସଭାପତି ହେବେ ତା ଉପରେ ହଉ, ଏବଂ ଇଣ୍ଡଷ୍ଟ୍ରିଙ୍କ ସହିତ ନିଶ୍ଚିତ ଭାବରେ 7 ତାରିଖ ଏବଂ 8 ତାରିଖରେ ତ ଭେଟିବେ। କିନ୍ତୁ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 9 ତାରିଖ ଦିନ ସନ୍ଧ୍ୟାବେଳେ ଯେତେବେଳେ ଗୃହମନ୍ତ୍ରୀଙ୍କୁ ଭେଟିବେ, ଯୋଉ କେନ୍ଦ୍ର ସରକାରଙ୍କ ତରଫରୁ ଯୋଉ ନୂଆ ସଂହିତା ଆସିଛି, କାନୁନ ତିନୋଟି ଆସିଛି, ତାର ଇମ୍ପ୍ଲିମେଣ୍ଟେସନ ଏବଂ ତା ବଳରେ ଓଡ଼ିଶାବାସୀଙ୍କୁ କିଭଳି ନ୍ୟାୟ ମିଳିବ ସେ ବିଷୟରେ ନିଶ୍ଚିତ ଇମ୍ପୋର୍ଟାଣ୍ଟ।
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏ ସବୁ ଦିଗକୁ ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏ ତିନିଦିନିଆ ଦିଲ୍ଲୀ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଅନେକ ଶିଳ୍ପପତିଙ୍କ ସହିତ ଆଲୋଚନା କରିବା ସହିତ ବଡ଼ ବଡ଼ କମ୍ପାନୀଙ୍କ ସହ ଏମ୍ଓୟୁ ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି ଏବଂ ଏଥିସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।